ହଁ ଦର୍ଶକ ବନ୍ଧୁ, ମହାକାଶରୁ ଶୁଭ୍ରାଂଶୁଙ୍କର ପ୍ରଥମ ବାର୍ତ୍ତା ଯାହାକି ବେଶ ସମସ୍ତଙ୍କୁ ଉତ୍ସାହ ଯୋଗାଉଛି ଏବଂ ଆମେ ପ୍ରତ୍ୟେକ ଭାରତୀୟମାନେ କେତେ ଗର୍ବ ଅନୁଭବ କରୁ ତା ମଧ୍ୟ ବେଶ ବୁଝାପଡ଼ୁଛି। ନିଜେ ଶୁଭ୍ରାଂଶୁ ଭାରତ ମାତା ପାଇଁ ଯେଉଁ କାର୍ଯ୍ୟ କରିବା ପାଇଁ ଯାଇଛନ୍ତି, ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି, ସେ ନିଜକୁ କେତେ ଗୌରବ ମନେ କରୁଛନ୍ତି ତାଙ୍କର ଏହି ବାର୍ତ୍ତାରୁ ସ୍ପଷ୍ଟ ବୁଝାପଡ଼ୁଛି। ତ୍ରିରଙ୍ଗା ଏବଂ ଭାରତ ମାତାର ଜୟଗାନ କରିବାକୁ ଯାଇ ଶୁଭ୍ରାଂଶୁ କହିଛନ୍ତି, ମୋ କାନ୍ଧରେ ତ୍ରିରଙ୍ଗା ଲଗାଯାଇଛି, ଯାହା ମୋତେ କହୁଛି ଯେ ମୁଁ ତୁମ ସମସ୍ତଙ୍କ ସହିତ ଅଛି। ମୋର ଏହି ଯାତ୍ରା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ପାଇଁ ନୁହେଁ, ବରଂ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଚାହେଁ ସମସ୍ତେ ଏହି ଯାତ୍ରାର ଅଂଶ ହୁଅନ୍ତୁ, ସମସ୍ତଙ୍କ ଛାତି ଗର୍ବରେ ଫୁଲିଯାଉ। ଜୟ ହିନ୍ଦ, ଜୟ ଭାରତ। ଏଭଳି ଏକ ବାର୍ତ୍ତା ନିହାତି ଭାବରେ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଯେମିତି ତାଙ୍କ ପରିବାର ସଦସ୍ୟ କହୁଥିଲେ ଯେ ଭାଇର ଏ ଯାତ୍ରା ବା ଯାହାର ବନ୍ଧୁବାନ୍ଧବ ସମସ୍ତେ ଆଜି ଉପସ୍ଥିତ ଥିଲେ ଏ ମିଶନ ସମୟରେ, ସମସ୍ତେ ବେଶ ଗର୍ବ ଅନୁଭବ କରିଛନ୍ତି ଏବଂ କେମିତି ପ୍ରେରଣାର ଉତ୍ସ ସାଜିଛନ୍ତି ଶୁଭ୍ରାଂଶୁ ଶୁକ୍ଳା ତା ନିଜ ମୁହଁରେ ସେମାନେ ବୟାନ କରିଛନ୍ତି। କିନ୍ତୁ ଏ ମେସେଜଟି କେତେ ଗୁରୁତ୍ୱ ବହନ କରୁଛି ଏଇ ବାର୍ତ୍ତାଟି, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଡକ୍ଟର ପଟ୍ଟନାୟକ, ପୁଣି ଥରେ ସାର୍ ଆପଣଙ୍କ ପାଖକୁ ଫେରୁଛି। ମହାକାଶରୁ ପ୍ରଥମ ବାର୍ତ୍ତା ଆମ ସମସ୍ତଙ୍କୁ ମିଳିସାରିଛି, ଯେଉଁଠିକି ନିଜେ କହୁଛନ୍ତି ଶୁଭ୍ରାଂଶୁ ଶୁକ୍ଳା ଯେ ମୋର ଏହି ଯାତ୍ରା କେବଳ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ପାଇଁ ନୁହେଁ, ବରଂ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ପାଇଁ। ପ୍ରଥମରୁ ସାର୍ ଆପଣ ବୁଝେଇ ଦେଲେ ଯେ ଏହି ଅଭିଯାନର ଉଦ୍ଦେଶ୍ୟ କ'ଣ ଏବଂ ତାଙ୍କର ସାଥିରେ ମଧ୍ୟ ସେ ଗୋଟେ ତ୍ରିରଙ୍ଗା ନେଇକି ଯାଇଛନ୍ତି, ଯାହା ସୂଚଉଛି ଯେ ସେ ଭାରତ ମାତାକୁ କେତେ ଭଲ ପାଉଛନ୍ତି ଏବଂ କେତେ ଗର୍ବ ଅନୁଭବ କରୁଛନ୍ତି। ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ବାର୍ତ୍ତାଟି ସମଗ୍ର ଭାରତବାସୀଙ୍କ ପାଇଁ। ତ ଯାହା ମୁଁ ଆଉ ଟିକେ ଆଗରୁ କହୁଥିଲି, ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ଆମ ଦେଶ ପ୍ରଥମ। ଯୋଉ ତ୍ରିରଙ୍ଗାଟି ନେଇଛନ୍ତି ସେ ଆମ ଭାରତର ପତାକା ବା ଚିହ୍ନ ବୋଲି ଆମେ କହିପାରିବା। ଆଉ ତାଙ୍କର କହିବା କଥା ସମଗ୍ର ଭାରତବାସୀ ତାଙ୍କ ପଛରେ ଅଛନ୍ତି। ପ୍ରକୃତରେ ସମସ୍ତେ ତାଙ୍କ ପଛରେ ରହିଛନ୍ତି ଆଉ ତାଙ୍କର ଶୁଭ କାମନା ମାନୁଛନ୍ତି ଯେ ସେମାନେ ଯାଇ ଠିକ ଭାବରେ ସବୁ କାର୍ଯ୍ୟ କରି ଫେରି ଆସନ୍ତୁ। କିନ୍ତୁ ଖାଲି ଏତିକିରେ ଆମ ଦେଶ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ସମସ୍ତେ ଦେଶ ପାଇଁ ଚିନ୍ତା କରିବାକୁ ପଡ଼ିବ ଏବଂ ସବୁ କାର୍ଯ୍ୟ ଆମେ ଯାହା କରୁଛେ ତାହା ଦେଶ ପାଇଁ ଉତ୍ସର୍ଗୀକୃତ ହେବା ଦରକାର। ତ ଏଇଭଳିଆ ଗୋଟେ ବଡ଼ ବାର୍ତ୍ତା ସିଏ ଦେଇଛନ୍ତି, ଯୋଉଟାକି ସାରା ଭାରତବାସୀ ମାନଙ୍କ ପାଇଁ ଏବଂ ଯେଉଁ ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ଦେଶ ପାଇଁ କିଛି କାର୍ଯ୍ୟ କରିବା ଉଚିତ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ବାର୍ତ୍ତାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଉ ଯାହା ସେ କହିଲେ ଦ୍ୱିତୀୟରେ ଯେ ଏହା ଆମର ଭାରତୀୟ ମାନଙ୍କର ମଣିଷ ଅଭିଯାନ, ମନୁଷ୍ୟ ଅଭିଯାନର ଆରମ୍ଭ ହେଇଗଲା। ନିଶ୍ଚିନ୍ତ ଭାବରେ ସେଇଟା ମଧ୍ୟ ଆମର ବୈଜ୍ଞାନିକ ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା। ଆମେ ଯୋଉଠି ଆମ ପାଖରେ ରକେଟଟି ନଥିଲା, ଆମେ ସାଇକେଲ ଲୋଡ କରି ରକେଟ ଟେଷ୍ଟ କରିବାକୁ ନଉଥିଲେ 50-60 ବର୍ଷ ତଳେ। ଏବେ ବର୍ତ୍ତମାନ ଆମେ ଆମେରିକା ସହିତ ସମକକ୍ଷ ହୋଇ ତାଙ୍କ ସହିତ ମିଳିତ ଭାବରେ ରହି ଆଗକୁ ବଢୁଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା। ଆଉ ଭାରତ ନିଜକୁ ପ୍ରତିଷ୍ଠା କରିସାରିଲାଣି ବିଶ୍ୱ ଦରବାରରେ ମହାକାଶ କ୍ଷେତ୍ରରେ। ଆଉ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ଆମେ ଆହୁରି ଅଧିକରୁ ଅଧିକ କାର୍ଯ୍ୟ ସୁଚାରୁ ରୂପେ କରିପାରିବା ଏବଂ ମହାକାଶ କ୍ଷେତ୍ରରେ ଗୋଟେ ନୂତନ ଦିଗନ୍ତ ଭାରତ ପାଇଁ ଉନ୍ମୁକ୍ତ ହେଇଯିବ ୟା ପରେ ପରେ।
ନିହାତି ଭାବରେ ଏଥିପାଇଁ ସେ କହିଛନ୍ତି ଯେ ମୁଁ ଚାହେଁ ସମସ୍ତେ ଏହି ଯାତ୍ରାରେ ଅଂଶଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କର ଛାତି ଗର୍ବରେ ଫୁଲି ଉଠୁ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ ଏବଂ ଆଜି ମହାକାଶକୁ ଯାତ୍ରା କରିଥିବା ଶୁଭ୍ରାଂଶୁ ଶୁକ୍ଳା ଏବଂ କିଭଳି ଭାବରେ ତାଙ୍କର ଏହି ଯାତ୍ରା ରହିବ, କେତେ ଗର୍ବ ଆମେ ଅନୁଭବ କରୁଛେ ଏହି ଯାତ୍ରାକୁ ନେଇ ଏବଂ ବିଶେଷ କରି ଭାରତୀୟମାନେ କେତେ ଗର୍ବିତ, ସେ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।